ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3। ୟାର ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.2 କରିସାରିଛନ୍ତି। ଯେଉଁମାନେ ଅଭ୍ୟାସ କାର୍ଯ୍ୟ 4.2 ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ତୁମେ ଅଭ୍ୟାସ କାର୍ଯ୍ୟ 4.2 ଦେଖିପାରିବ। 1 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ କହୁଛେ। ପିଲାମାନେ, ଏ ଅନୁଶୀଳନୀଟା ପୁରା ହେଉଛି ଗୁଣନ ଉପରେ। ଯେଉଁମାନଙ୍କୁ ପୁରା ଗୁଣନ ଠିକ୍ସେ ଆସୁଛି, ତାପରେ ଏ ଅନୁଶୀଳନୀର ସମାଧାନ ପୁରା ଆରାମସେ ବୁଝିବ, ତୁମେ ସହଜରେ ପୁରା ସମାଧାନ କରିପାରିବ। ଦେଖ ପିଲା, ଏଇଠି କ ନମ୍ବର ଦେଇଥିଲା 5 ଗୁଣନ 8, ଆଉ ଥରେ ଦେଇଛି 8 ଗୁଣନ 5। ତାର ଅର୍ଥ କ'ଣ କରୁଛି? ପ୍ରଥମେ 5 ଗୁଣନ 8 ଲେଖିଥିଲା, ତାପରେ କ୍ରମ ବଦଳେଇକିରି 8 ଗୁଣନ 5 କରିଛି। ତ ଆମେ ଏଇଟା କ'ଣ ଲେଖିବା? କ୍ରମ ବିନିମୟ ନିୟମ। ଯେହେତୁ ଏଇଟା ଗୁଣନ ହେଇଛି, ସେଥିପାଇଁ ଏବେ ଲେଖିବା ଗୁଣନର କ୍ରମ ବିନିମୟ ନିୟମ। ତାପରେ ଦେଇଛି, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା। ଏଇଟା କେଉଁ ନିୟମ? ଏଇଟା ହେଉଛି ପିଲାମାନେ ଗୁଣନର ସମବୃତ୍ତି ନିୟମ। ଏଇଟା ପ୍ରକୃତରେ ହେଉଛି ସମବୃତ୍ତି ନିୟମ। ଯେହେତୁ ଏଇଟା ଦୁଇଟି ସଂଖ୍ୟାର ଗୁଣଫଳ ଦେଲା, ଆଉ ଏକ ଗୁଣଫଳ ଆସିଲା, ସେଥିପାଇଁ ଏଇଟା ହେଲା ଗୁଣନର ସମବୃତ୍ତି ନିୟମ। ତାପରେ 3 ନମ୍ବର ଦେଇଛି 8 ଗୁଣନ 5 ଗୁଣନ 3। 8 ଗୁଣନ 5 ଅଛି ବ୍ରାକେଟରେ। ତାପରେ ଷ୍ଟେପ୍ରେ ଦେଇଛି ଆଉ ଥରେ 8 ଗୁଣନ 5 ଗୁଣନ 3, 5 3 ବ୍ରାକେଟ୍ ରହିଲା। ପୁଣି ତାପର ଷ୍ଟେପ୍ରେ ରହିଲା 8 ଗୁଣନ 3 ବ୍ରାକେଟ୍ ରହିଲା, ତାପରେ ରହିଲା 5। ଏହା କେଉଁ ନିୟମ କହିଛି? ପିଲାମାନେ, ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ। ଘ ନମ୍ବର ପ୍ରଶ୍ନ ଦେଲା 5 ଗୁଣନ 1, 1 ଗୁଣନ 5 ଇଜୁକୁଲ 5, 12 ଗୁଣନ 1 4, 1 ଗୁଣନ 12 ଇକ୍ୱାଲ୍ ଟୁ 12। ତାର ଅର୍ଥ ଏ ସଂଖ୍ୟା ଗୁଡ଼ିକ ସବୁ ଏକରେ ଗୁଣନ କରାହେଇଛି। ତ ସଂଖ୍ୟାକୁ ଯଦି ଏକରେ ଗୁଣନ କରିବା, ତାର ମୂଲ୍ୟ ଅପରିବର୍ତ୍ତିତ ରହିବ। ଏକକୁ ଆମେ କ'ଣ କହିବା? ଗୁଣନାତ୍ମକ ଅଭେଦ ବୋଲି କହିବା। ତାର ଅର୍ଥ ଗୁଣନର ଏଇଟା ହେଉଛି ଅଭେଦ ନିୟମ। 1 ନମ୍ବର ଦେଇଛି 7 ଯୋଗ 5 ଇଣ୍ଟୁ ଦେଇଛି 3। ତାପରେ ତାକୁ ପୁରା ସେପାରେଟ୍ କରିକି ଲେଖିଛି 7 ଇଣ୍ଟୁ 3 ପ୍ଲସ୍ 5 ଇଣ୍ଟୁ 3। ଏଇଟା ହେଉଛି କି ନିୟମ? ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସମାନ ପ୍ରଶ୍ନ ଚ ନମ୍ବରରେ ଦେଇଛି, ସେଟା ଖାଲି ଯୋଗ ଥିଲା, ଏଇଟା ଅଛି ବିୟୋଗ। ତ ଏଇଟା ଲେଖିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। 2 ନମ୍ବର ଦେଇଛି, ନିମ୍ନ ଉଦାହରଣଟି ଦେଖ, ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନା କର। ପ୍ରଥମେ ଉଦାହରଣକୁ ଦେଖିବା। 37 ଗୁଣନ ଦେଇଥିଲା 14। ଏ 37କୁ 30 ଯୋଗ 7 କରିଦେଲା, ଗୁଣନ 14। ତାପରେ 14କୁ 30ରେ ଗୁଣନ କଲା, ଆଉ ଥରେ 14କୁ 7 ଦ୍ୱାରା ଗୁଣନ କରିଛି। ସେମିତି ଏଇଠି ଗୁଣନ ଦେଇଥିଲା 118 ଗୁଣନ 12 ଦେଇଛି। ଏ 118କୁ ଆମେ 100 ଯୋଗ 18 କରିପାରିବା। ତାପରେ ଗୁଣନ ଆମେ କରିବା 12, ସେ ଅନୁସାରେ ଗୁଣନ କରିବା। ଦେଖ, ପ୍ରଥମେ ଆମେ କଲେ 118କୁ 100 ଯୋଗ 18 ଗୁଣନ 12। ତାପରେ କ'ଣ କରିବା? ଏ 100କୁ 12 ସହିତ ଗୁଣନ କରିବା, ପୁଣି 18କୁ 12 ସହିତ ଗୁଣନ କରିବା। 100କୁ 12 ସହିତ ଗୁଣନ କଲେ 1200 ହେଇଗଲା। ତାପରେ 18କୁ 12 ଗୁଣନ କଲେ ହେଲା 216। ଟୋଟାଲ ଆସିଲା ଆମର ଯୋଗ କଲେ 1416। ସେମିତି ଦେଖିବା ଖ ନମ୍ବର। ଖ ନମ୍ବର ପିଲାମାନେ, ଏଠି ଦେଇଛି 98। ଆକୁ 90 ଯୋଗ 8 କରିପାରିବା। ତାଠୁ ସହଜ ହେବ ଆମେ ଯଦି କରିପାରିବା 100 ମାଇନସ୍ 2। 100ରୁ 2 ଗଲେ ହେବ 98, ଗୁଣନ ହେବ 16। ପିଲାମାନେ, ଏ ଯେନ୍ 100 ଲାଗିଥିବ, ଶୂନ ଲାଗିଥିଲେ ଗୁଣନ କରିବାଟା ଟିକେ ସହଜ ହେବ। ତ ଯେପରି ସହଜ ହେବ, ସେମିତି ଆମେ ଗୁଣନ କରିବା। ତ 98କୁ ଆମେ କରିଦେବା 100 ମାଇନସ୍ 2। ଏଠି ଲେଖିଥିଲି ପ୍ରଥମେ 100 ମାଇନସ୍ 2 ଗୁଣନ ଲେଖିଥିଲି 16। ତାପରେ 100କୁ 16ରେ ଗୁଣନ କରିବି, ମାଇନସ୍କୁ ଦେବି ଏଠି ମାଇନସ୍ ଚିହ୍ନ, ତାପରେ 2କୁ ଆଉଥରେ 16ରେ ଗୁଣନ କରିବି। 100କୁ 16ରେ ଗୁଣନ କଲେ ଆସିବ 1600। ତାପରେ 16 ଦୁଗୁଣା ଆସିବ 32, ମାଇନସ୍ କଲେ ଆସିବ 1568। ସେମିତି ଗ ନମ୍ବର ଦେଇଥିଲା 206 ଗୁଣନ 18। 206କୁ ଆମେ 200 ଯୋଗ 6 କରିଦେବା, ଗୁଣନ 18। ତାପରେ 200କୁ 18ରେ ଗୁଣନ କରିବା, ପୁଣି ଆଉଥରେ 6କୁ 18ରେ ଗୁଣନ କରିବା। 200କୁ 18 ଗୁଣନ କଲେ ଆସିଲା ଆମର 3600। 18କୁ 6ରେ ଗୁଣନ କଲେ ଆସିଲା ଆମର 108। ଦୁଇଟାକୁ ମିଶାଇ ଦେବା। ଦୁଇଟାକୁ ମିଶାଇଲେ ହେବ 3708। ନେକ୍ସଟ ଘ ନମ୍ବର ଦେଲା 512 ଗୁଣନ ଦେଇଛି 28। 512କୁ ଆମେ 500 ଯୋଗ 12 କରିଦେବା। ତାପରେ 500 ଗୁଣନ 28, ପୁଣି ଆଉଥରେ 12 ଗୁଣନ 28 କରିଦେବା। 500କୁ 28ରେ ଗୁଣନ କରିବା, ପୁଣି 12କୁ 28ରେ ଗୁଣନ କରି ଗୁଣଫଳ ଏବେ ଲେଖିଦେବା। 500କୁ 28ରେ ଗୁଣନ କଲେ ଆସିଲା ଆମର 14,000।
12କୁ 28ରେ ଗୁଣନ କଲେ ଆମର ଆସିଲା 336। ଦୁଇଟା ଯୋଗ କଲେ ଆସିଲା 14,336। 3 ନମ୍ବର ପ୍ରଶ୍ନ ଦେଇଛି, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ଆମେ ପଢ଼ିଲେ 1 ନମ୍ବରରେ ଗୁଣନାତ୍ମକ ଅଭେଦ ହେଉଛି 1। ଖ ନମ୍ବର ଦେଇଛି, କେଉଁ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ ସାହାଯ୍ୟ କରେ? ତିନୋଟି ସ୍ୱାଭାବିକ ସଂଖ୍ୟା ଯଦି ନେବା, ତାକୁ ଗୁଣନ କରିବା ସାହାଯ୍ୟ କରିବ ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମରେ ଦେଖ, ଆମେ ଗ ନମ୍ବର କରିବା, 12 ଗୁଣନ 7 ଗୁଣନ 5 ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇକି ସହଯୋଗୀ ନିୟମ ଅନୁସାରେ ଗୁଣନ କରିବା। ଦେଖ, ପ୍ରଶ୍ନରେ ଦେଇଥିଲା 12 ଗୁଣନ 7 ଗୁଣନ 5। ଆକୁ ଆମେ କ୍ରମ ବଦଳେଇକି ଲେଖିବା। ଦେଖ, ମୁଁ ଲେଖିଥିଲି 12 ଗୁଣନ 5 ଗୁଣନ 7। କାହିଁକି ମୁଁ ଲେଖିଲି ନା, 12 ପଞ୍ଚା ହେଇଯିବ 60, ତାପରେ ଗୁଣନ 7, ତାପରେ ଆସିଲା 60 ଗୁଣନ 7 ଆସିଲା 420। ନେକ୍ସଟ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଇଛି, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ବଣ୍ଟନ ନିୟମ ଦେଇଛି, ଦେଖ, 15 ଯୋଗ 5 ଗୁଣନ 6 ଦେଇଛି। ତ ଯେତେବେଳେ ବଣ୍ଟନ ନିୟମ ହେବ, ଆମେ କ'ଣ କରିବା? 15 ଗୁଣନ 6 କରିବା, ଯୋଗ ଆଉ ଥରେ 5 ଗୁଣନ 6 ପ୍ରଥମ ଷ୍ଟେପ୍। ତାପରେ ଏ ଦୁଇଟା ଗୁଣନ କରିବା, ଏ ଦୁଇଟା ଗୁଣନ କରିବା, ଏ ଦୁଇଟାର ଗୁଣଫଳକୁ ଯେତେବେଳେ ଯୋଗ କରିଦେବା, ଆମର ପୁରା ସଂଖ୍ୟାଟି ଆସିବ। ଦେଖ, ପ୍ରଥମେ ଆମେ ଏଇଟା ପ୍ରଶ୍ନ ଲେଖିଦେଲି 2 ନମ୍ବର ଷ୍ଟେପ୍ରେ 15 ଗୁଣନ 6, ତାପରେ 5 ଗୁଣନ 6। 15 ସେକ 90, 5 ସେକ ଆସିଲା କେତେ? 30। ଦୁଇଟା ଯୋଗ କଲେ ଆସିବ 9 3 12, 120 ଆସିଲା। ସେମିତି ଆମର ଖ ନମ୍ବର ଦେଇଛି 12 ଯୋଗ 7 ଗୁଣନ 5। ପ୍ରଥମେ ଆମେ ଲେଖିଦେବା ପ୍ରଶ୍ନ, ତାପରେ 2 ନମ୍ବର ଷ୍ଟେପ୍ରେ 12କୁ ପ୍ରଥମେ 5 ଦ୍ୱାରା ଗୁଣନ କରିବା, ତାପରେ 7କୁ 5 ଦ୍ୱାରା ଗୁଣନ କରିବା। 12 ପଞ୍ଚା ଆସିଲା 60, 7 ପଞ୍ଚା 35, ଟୋଟାଲି ଆସିଲା ଆମର 95। ସେମିତି ଦେଖିବା ଗ ନମ୍ବର, 4 ଗୁଣନ 8 ଯୋଗ 6 ଦେଇଛି, ଖାଲି ଟିକେ ବଦଳେଇ ଦେଇଛି ନାଇଁ କି? ଆଗରେ ସେଇଟା ଆଗରେ ରହୁଥିଲା 8 ଯୋଗ 6 ଗୁଣନ ଏମିତି 4 ଦେଇଥିଲା ପୂର୍ବ ପ୍ରଶ୍ନରେ, ଏବେ ଖାଲି ସେଇଟାକୁ ଟିକେ ବଦଳେଇ ଦେଇଛି। ସମାନ ଲେଖିବା। ଏବେ କ'ଣ କରିବା? ପ୍ରଥମେ 4କୁ 8 ଦ୍ୱାରା ଗୁଣନ କରିବା। ପ୍ରଥମେ ଲେଖିଦେଲେ ଆମେ ଏଠି 4କୁ 8 ଦ୍ୱାରା ଗୁଣନ କଲେ, ତାପରେ ପୁଣି 4କୁ 6 ଦ୍ୱାରା ଗୁଣନ କଲେ, ଗୁଣଫଳ କରିଦେବା ଏବେ। 8 ଚଉକୁ 32, 6 ଚଉକୁ ହେଲା 24, ଟୋଟାଲ ହେଲା ଆମର 56। ଘ ନମ୍ବର ସେମିତି 15 ଯୋଗ 12 ଗୁଣନ ଦେଇଛି 4। ପ୍ରଥମେ କ'ଣ କରିବା? ପ୍ରଶ୍ନଟି ଲେଖିଦେଇକି 15କୁ 4 ଦ୍ୱାରା ଗୁଣନ କରିବା, ପୁଣି ପ୍ଲସ୍ ଚିହ୍ନ ଦେବା, 12କୁ 4 ଦ୍ୱାରା ଗୁଣନ କରିବା। 15 ଚୌକ ହେଲା 60, 12 ଚୌକ ହେଲା 48। ତାପରେ ଦୁଇଟାକ ଯୋଗ କରିଦେବା, ଦୁଇଟାକ ଆସିଲା ଯୋଗଫଳ 108। 1 ନମ୍ବର ଦେଇଛି ସେମିତି। ଏବେ ଆମେ ସବୁ ଯୋଗରେ ପଢ଼ୁଥିଲେ, ଏବେ ପଢ଼ିବା ବିୟୋଗରେ, ସମାନ ନିୟମ। ଏବେ କ'ଣ କରିବା? ପ୍ରଥମେ 8କୁ 17 ଗୁଣନ କରିବା, ତାପରେ 8କୁ 9 ଦ୍ୱାରା ଗୁଣନ କରିବା। ମଝିରେ ସେଠି ଯେଉଁ ଯୋଗ ଚିହ୍ନ ଦିଆହେଉଥିଲା, ଏଠି ବିୟୋଗ ଚିହ୍ନ ଦେବା। ଦେଖ, 8 ଗୁଣନ 17 ମାଇନସ୍ 8 ଗୁଣନ 9। 8 ଗୁଣନ 17 ଆସିଲା 136, ତାପରେ 9ଟା ଆସିଲା 72। 136ରୁ 72 ଗଲେ ରହିଲା 64। ଏବେ ଦେଖିବା 6 ନମ୍ବର। 6 ନମ୍ବରରେ ଟିକେ ବଡ଼ ସଂଖ୍ୟା ଦେଇଛି, କିନ୍ତୁ ନିୟମ ସମାନ। ଏବେ 324କୁ 5ରେ ଗୁଣନ କରିବା, ତାପରେ ମାଇନସ୍ ଚିହ୍ନ ଦେବା, 220କୁ ପୁଣି 5ରେ ଗୁଣନ କରିବା। ଦେଖ, 324 ଗୁଣନ 5 ମାଇନସ୍ 220 ଗୁଣନ 5। 324କୁ 5ରେ ଗୁଣନ କଲେ ଆସିଲା ଆମର କେତେ? 1620। ତାପରେ 220କୁ 5ରେ ଗୁଣନ କଲେ ଆସିଲା 1100। ଏ ଦୁଇଟାକୁ ଆମେ ବିୟୋଗ କରିଦେବା, ଉତ୍ତର ଆସିବ ଆମର 520। 5 ନମ୍ବର ଦେଇଛି, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଆଉ ଟିକେ ଗୁଣନ ଟିକେ ବଡ଼ ବଡ଼ ସଂଖ୍ୟା ଆସୁଛି ନାଇଁ କି? ମୁଁ ଆଗରୁ କହିଥିଲି, ଯିଏ ପୁରା ଗୁଣନ ଜାଣିଦେଇଛି, ଏ ଅନୁଶୀଳନ କରିବାଟା ସହଜ ହେବ। ତ ଦେଖ ପିଲାମାନେ, ଏଠି ଆମେ ବଣ୍ଟନ ନିୟମ ଅନୁସାରେ କରିଥିଲେ ପୂର୍ବ ଗଣିତ 4 ନମ୍ବର। ଏଇଟା ସେ କରିକି ଦେଇଦେଇଛି। ଦେଖ, ଗୋଟିଏ ଷ୍ଟେପ୍ କରିକି ଦେଇଛି, ଆଗୁଆ ଷ୍ଟେପ୍ଟା। ଆମେ ଏଠି କମନ୍ ବାହାର କରିବା। ଦେଖ, ଏଠି ଦେଇଛି 398 ଗୁଣନ 7, ଏଠି ଦେଇଛି 398 ଗୁଣନ 3। ତ ଦୁଇ ଜଣ ଯାକ ପାଖରେ 398 ଅଛି, କମନ୍ ବାହାର କରିଦେବା। ଏପଟେ ରହିଲା ଆଉ 7। ଏଠି ଯେଉଁ ଚିହ୍ନ ଥିବ ସେ ଚିହ୍ନ ପକାଇଦେବ, ଏଠି ପ୍ଲସ୍ ଅଛି, ପ୍ଲସ୍ ପକାଇଦେବା। ଆଉ ବଳିଲା ଏଠି କେତେ? 3 ହେଲା କି? ତାପରେ 398 ହେବ ଗୁଣନ 7 3 ହେଇଯିବ 10। ତ ମୋର ଗୁଣନ କରିବାଟା ସହଜ ହେଇଯିବ, 3980 ଆସିବ। ଦେଖ, ମୁଁ କରୁଛି ଏବେ, ଲେଖିଦେଲି 2 ନମ୍ବର ଷ୍ଟେପ୍ରେ, ତାପରେ ଗୁଣନ କରିଦେଲି 398 ଗୁଣନ 10, ଲାଷ୍ଟକୁ ଆସିଲା ମୋର 3980। ବୁଝିପାରିଲେ? ଏଠି ଦେଖିବ ଯେ ଯେଉଁ ସଂଖ୍ୟାଟି ରିପିଟ୍ ହେଇଛି, ସେଟାକୁ ତୁମେ କମନ୍ ବାହାର କରିଦେବ।
ସେମିତି ଦେଖିବା ଏବେ ଖ ନମ୍ବର। ଖ ନମ୍ବର ଦେଖ ପିଲାମାନେ, ଏଠି ରିପିଟ୍ କିଏ ହେଇଛି ଦେଖ, ଦୁଇ ଭାଗ ହେଇକିରି ଅଛି ନା ନାଇଁ? ଏଠି 8265, ଏଠି ମଧ୍ୟ ଅଛି 8265। ତ କମନ୍ ବାହାରିବ ମୋର କେତେ ଏବେ? 8265। ତାପରେ ଏଠି ରହିଲା ମୋର 163, ଏଠି ରହିଲା ମୋର 37। ଯୋଗ ଚିହ୍ନ ଅଛି, ସେଥିପାଇଁ ଏଠି ଦିଆହେଲା ଯୋଗ ଚିହ୍ନ। ଏବେ କ'ଣ କରିବି ମୁଁ? 8265 ହେଲା, 163 ଆଉ 37କୁ ଯୋଗ କଲେ ଆସିଲା 200। ଏବେ ଏ ଦୁଇଟା ମୁଁ ଗୁଣନ କରିଦେଲେ ମୋର ଗୁଣଫଳ ଆସିବ। ତ ଗୁଣଫଳ ଆସିଲା। ଏବେ ଦେଖ ପିଲାମାନେ, ଆଉ ଟିକେ ବଡ଼ ବଡ଼ ସଂଖ୍ୟା ଆସିଲା। ଏଠି ଆସିଲା ପୁରା 5 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ତମେ କିଛି ଟେନସନ୍ ହୁଅନି। ଦେଖିବା ଏବେ ଏ ଦୁଇଟା ଗୁଣନ ଭିତରେ କମନ୍ କିଏ ଅଛି? ପୁରା ସମାନ ସମାନ ଲାଗୁଛି, 5 6 5 6 2 ଏମିତି ସେମିତି ଅଛି ନା? ଦେଖ, ଏଠି ପ୍ରଥମଟାର ଅଛି 15,625, ଏଠି ମଧ୍ୟ ଦେଇଛି 15,625। ଆକୁ ଛାଡ଼ିଦିଅ। ଆଚ୍ଛା, ଦ୍ୱିତୀୟ ଗୁଣନରେ କେତେ ଅଛି? ଏଠି ମଧ୍ୟ ଅଛି 15,625। ତା ଅର୍ଥ କମନ୍ ବାହାରିବ ଏବେ 15,625। ତାପରେ ଆଉ କିଏ କିଏ ବଳିଛି? ପ୍ରଥମଟାରେ ଅଛି 15,625, ତାପରେ ମାଇନସ୍ ଅଛି, ଦ୍ୱିତୀୟଟାରେ ରହିଲା 5625। ଦେଖ, ପ୍ରଥମ ଷ୍ଟେପ୍ ଆମେ କରିଦେଲେ, କମନ୍ ବାହାର କରିଦେଲେ। ଏଇଟା ହେଉଛି ପିଲାମାନେ ବଣ୍ଟନ ନିୟମ। ତାପରେ ଆମେ କ'ଣ କରିବା? 15,625କୁ 15,625 ଲେଖିଦେଲେ। ଏବେ ଏ ଦୁଇଟାରୁ ବିୟୋଗ କଲେ, ବିୟୋଗ ଫଳ ଆମର କେତେ ଆସିଲା? 10,000 ଆସିଲା। ତାପରେ ଆକୁ ଆମେ ଗୁଣନ କରିଦେବା, ପୁରା ସହଜ। କେତେ ଥିଲା? 15625 ଥିଲା। ଏଠି ଏକରେ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି, ଚାରିଟା ଶୂନ ପକାଇଦେବ। ଏଇଟା ହେଉଛି ତାର ଗୁଣଫଳ। ପୁରା ସହଜ ହେଇଗଲା ନା? ନେକ୍ସଟ ଦେଖିବା ଆମେ ଘ ନମ୍ବର। ଘ ନମ୍ବର ପୁରା ଦେଖ ଅଧିକ ସଂଖ୍ୟା ଥିଲା ଭଳି ଲାଗୁଛି, କିନ୍ତୁ ତୁମେ ଟେନସନ୍ ହୁଅନି। ପ୍ରଥମେ ଆକୁ ତୁମେ ଦୁଇ ଭାଗ କରିଦିଅ। ଦୁଇ ଭାଗ କଲା ପରେ ଦେଖ ପିଲାମାନେ, ଏବେ କମନ୍ ବାହାର କରିବା ଯେ କମନ୍ କିଏ ଅଛି। ଏବେ ଦେଖିଲେ ଯେ ଦୁଇଟାରେ କିଏ ତ କମନ୍ ନାହିଁ, କିନ୍ତୁ କମନ୍ ଅଛି ପିଲାମାନେ। ଦେଖ, ଆମେ ଯଦି 887 ଗୁଣନ 10 କରିଦେବା, କେତେ ଆସିବ? 8870 ଆସିବ। ପୁଣି ଗୁଣନ ଆସିବ 461, ଆମର ଏପଟ ସାଇଡ଼୍ ପଳେଇ ଆସିବ। ତାପରେ ଆଉ ଗୋଟେ ସାଇଡ଼୍ରେ କେତେ ଅଛି? 361 ଗୁଣନ ଅଛି 8870। ତା ଅର୍ଥ ଆମକୁ ଗୋଟେ ଷ୍ଟେପ୍ ଯେତେବେଳେ କରିବା, ତାପରେ ଆମର କମନ୍ ବାହାରିବ 8870। ଦେଖ, ମୁଁ ଏବେ ଲେଖୁଛି। ମୁଁ କ'ଣ କଲି ଏବେ? ଏ ଦୁଇଟାକୁ ପିଲାମାନେ ମୁଁ ଗୁଣନ କରିଦେଲି। କେତେ ଆସିଲା? 8870। ଏବେ କମନ୍ ବାହାରି ପଡ଼ିବ ଏ ଦୁଇଟା ସଂଖ୍ୟା। ତାପରେ ଏ ଦୁଇଟାକୁ ଆମେ ବିୟୋଗ କରିଦେଲେ, ତାପରେ ଆମର ଗୁଣଫଳ ପଳେଇ ଆସିବ। ଦେଖ, 8870 ମୁଁ କମନ୍ ବାହାର କଲି। ତାପରେ ବଳିଥିଲା କିଏ? 461 ଆଉ 361। 461 361 ବିୟୋଗ କରିଦେବି, କେତେ ଆସିବ? 100। ତାପରେ ଗୁଣନ କରିଦେବ। କେତେ ଥିଲା ଆମର? 8870 ଥିଲା ବା 8800 ଥିଲା। ଏଠି ଏକରେ ଦୁଇଟା ଶୂନ, ମୁଁ କହିଥିଲି ଯଦି ଏକରେ ଶୂନ ଶୂନ ଅଛି ଗୁଣନ କରିବା ସହଜ, ଦୁଇଟା ଶୂନ ଏଠି ଦେଇଦେବ। ବୁଝିପାରିଲ? ଏବେ ଦେଖିବା ଆମେ 6 ନମ୍ବର। 6 ନମ୍ବରରେ ଦେଇଛି ଦେଖ, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ। ଏଠି ଆମେ ଅଟକିବା। ଦେଖ, ଜଣେ ଦୋକାନୀ ଗୋଟିଏ ସପ୍ତାହରେ ଗୋଟେ ଟିଭିକୁ କେତେ ଟଙ୍କାରେ ସେ ବିକୁଛନ୍ତି? 9785 ଟଙ୍କା ଗୋଟେ ଟେଲିଭିଜନ। ପିଲାମାନେ, ଖାଲି ଏଠି କନଫ୍ୟୁଜ୍ କରିବା ଗୋଟେ ୱାର୍ଡ଼ ଦିଆହେଇଛି ଗୋଟେ ସପ୍ତାହ। ତା ଅର୍ଥ 7 ଦିନ ଭିତରେ ସେ ସବୁ ଟିଭି ବିକ୍ରି କରିଛନ୍ତି। କେତେଟା ଟିଭି ବିକ୍ରି କରିଛନ୍ତି ନା 115ଟି ଟିଭି ବିକ୍ରି କରିଛନ୍ତି। ଗୋଟେ ଗୋଟେ ଟିଭିକୁ କେତେ ଟଙ୍କା? 9785 ଟଙ୍କା। ତାହେଲେ ଆମେ କ'ଣ କରିବା? ଗୋଟେ ଟିଭିର ଦାମ ସହିତ 115ଟା ଟିଭିର ଦାମକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଆମେ ହିସାବ କରି ଜାଣିପାରିବା ଯେ ସେ ଗୋଟେ ସପ୍ତାହରେ ମୋଟ କେତେ ଟଙ୍କା ବିକ୍ରି କରିଛନ୍ତି। ଦେଖିବା, ଏବେ ଧାରା ଅନୁସାରେ ଲେଖିବା। ପ୍ରଥମେ ଲେଖିଦେଲେ ଗୋଟିଏ ଟେଲିଭିଜନର ବିକ୍ରୟ ମୂଲ୍ୟ। ତାପରେ ଲେଖିଦେବା 115ଟି ଟେଲିଭିଜନର ବିକ୍ରୟ ମୂଲ୍ୟ। 9785ର 115 ମୁଁ ଗୁଣନ କରିଦେଲି। ତ ଏଇଠି ଆସିଲା ଦେଖ, 1 ନିୟୁତ 1,25,275 ଟଙ୍କାରେ ସେ ଟିଭି ବିକ୍ରି କରିଛନ୍ତି ଗୋଟିଏ ସପ୍ତାହ ମଧ୍ୟରେ। ବୁଝିପାରିଲ? ଯିବା ନେକ୍ସଟ ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ ଦେଇଛି ବା ଏ ଅନୁଶୀଳନର ଲାଷ୍ଟ ପ୍ରଶ୍ନ। ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଦେଖ, ଗୋଟେ ରିକ୍ସାରେ ଚାଉଳ ନେଲେ 3 ବସ୍ତା, ଡାଲି ନେଲେ 8 ବସ୍ତା। ଟୋଟାଲି ଗୋଟେ ରିକ୍ସାରେ କେତେ ବସ୍ତା ଯାଉଛି? 8 3 11 ବସ୍ତା। ତାପରେ ପ୍ରଶ୍ନ ପଢ଼ିବା।
ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରିକି ଚାଉଳ ଡାଲିକୁ ପଠେଇଲେ। ତେବେ ସେ ହାଟ ପାଳିରେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠେଇଲେ? ଗୋଟେ ରିକ୍ସାରେ ଯାଉଛି 11ଟା। କେତେଟା ରିକ୍ସା ସେ ପଠେଇଛନ୍ତି? 8ଟି। ଆମେ କ'ଣ କରିବା? 8 ଗୁଣନ 11 କରିଦେବା। କେତୋଟି ସେ ବସ୍ତା ପାଇଥିବେ? 88ଟି ବସ୍ତା ସେ ହାଟକୁ ପଠେଇଛନ୍ତି। ଏବେ ଆକୁ ଧାରା ଦେଇକି ଲେଖିଦେବା। ଦେଖ, ଗୋଟିଏ ରିକ୍ସାରେ ଦ୍ରବ୍ୟ ଯାଏ 3 ବସ୍ତା ଚାଉଳ, 8 ବସ୍ତା ଡାଲି, ଟୋଟାଲ ହେଲା ଆମର 11 ବସ୍ତା। ସେମିତି 8ଟି ରିକ୍ସାରେ ଦ୍ରବ୍ୟ ଯିବ, 8 ଗୁଣନ 11 ଇଜୁକୁଲ ହେଲା 11ଟା 88 ବସ୍ତା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଆଉ ପିଲାମାନେ, ଆମର ଦଶମ କ୍ଲାସ୍ର SAT exam ପାଇଁ ଯେଉଁ ଭିଡ଼ିଓ ମାନେ ଗ୍ରୁପରେ ପୋଷ୍ଟ ହେଉଛି, ପ୍ଲିଜ୍ ତୁମେ ତୁମର ବଡ଼ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.